ସ୍ୱାଗତ କରୁଛି। ଇଏ ତୃତୀୟ ସ୍ଥାନ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି। ସ୍ୱାଗତ କରୁଛି, ଅଭିନନ୍ଦନ ମଧ୍ୟ ଜଣାଉଛି।
Thank you, thank you sir.
ଶୁଣିପାରୁଛନ୍ତି ଶୋଭନ?
ଆଜ୍ଞା, ହ୍ୟାଲୋ।
କେତେ ବର୍ଷ ଧରି ପରୀକ୍ଷା ଆପଣ ଦଉଥିଲେ ନା ଇଏ ଥିଲା ଆପଣଙ୍କର ପ୍ରଥମ ଆଟେମ୍ପ୍ଟ ଥିଲା?
ନା, ପ୍ରଥମ ନଥିଲା, this was my fourth attempt ଥିଲା ଏଇଟା।
କେବେଠୁ ମନୋବଳ ବଢ଼ାଇଥିଲେ ଯେ ଓପିଏସସି ପାଇଁ ଆପଣ ପଢ଼ିବେ ଏବଂ ଓପିଏସସିରେ କୃତକାର୍ଯ୍ୟ ହେବେ ବୋଲି ଭାବିଥିଲେ?
2022ରୁ ଦଉଛି ପରୀକ୍ଷା। ହ୍ୟାଲୋ।
ନିହାତି ଭାବରେ ଆପଣ ଯେତେବେଳେ ତୃତୀୟ ନମ୍ବର ସ୍ଥାନରେ ରହିଛନ୍ତି ଏବଂ ପରିବାର ବର୍ଗଙ୍କ ପାଇଁ ମଧ୍ୟ ଖୁସିର ଖବର, କେବେଠୁ ପଢ଼ାପଢ଼ି କରୁଥିଲେ ବା ପିଲାଟି ଦିନରୁ ଆପଣଙ୍କର ଆଶା ଥିଲା କି ଓପିଏସସି ପାଇଁ ପଢ଼ାପଢ଼ି କରିବା ଏବଂ ଓପିଏସସି ତୃତୀୟ ନମ୍ବର ସ୍ଥାନରେ ରହିକି ଆପଣଙ୍କୁ କେମିତି ଖୁସି ଲାଗୁଛି?
ନାଇଁ, ପିଲାଦିନ ତ ଏମିତି କିଛି ପ୍ଲାନ୍ ନଥିଲା। ଗ୍ରାଜୁଏସନ ପରେ ଜବ୍ କରୁଥିଲି, ଜବ୍ ଛାଡ଼ିଲା ପରେ ପ୍ରିପାରେସନ ଷ୍ଟାର୍ଟ କରିଥିଲି। ଏବେ ହଁ, ଘରେ ସମସ୍ତେ ଖୁସି ଅଛନ୍ତି, ମୁଁ ବି ବହୁତ କ୍ୱାଇଟ୍ ରିଲିଭଡ।
ଗ୍ରାଜୁଏସନରେ ଆପଣଙ୍କର କ'ଣ କୋର୍ସ ଥିଲା?
ମୁଁ ଇଞ୍ଜିନିୟରିଂ କରୁଥିଲି।
ଆଜ୍ଞା। ଦିନକୁ କେତେ ଘଣ୍ଟା ପାଖାପାଖି ପରିଶ୍ରମ କରୁଥିଲେ ଶୋଭନ?
ସେମିତି କିଛି ନାହିଁ, ବହୁତ ଲମ୍ବା ଜର୍ଣ୍ଣି ଥିଲା ତ ସେମିତି, ବଟ୍ ଷ୍ଟିଲ୍ ରେଗୁଲାରଲି ପଢାପଢି ହଉଥିଲା ଆଉ।
ପାଖାପାଖି କେତେ ଘଣ୍ଟା, ଯେଉଁମାନେ ଆପଣଙ୍କୁ ଦେଖୁଥିବେ ବର୍ତ୍ତମାନ ସମୟରେ ପ୍ରିପେୟାର ହେଉଥିବେ, ସେମାନେ ବି ମଧ୍ୟ ଜାଣିବା ପାଇଁ ଚାହୁଁଥିବେ।
ଏଇ 7-8 ଘଣ୍ଟାରୁ ତ ବେଶୀ ହୋଇପାରେନି, ସେତିକି ହୁଏ। ଆଉ ରେଗୁଲାର ଟିକେ ରହିଲେ ବହୁତ ହେଲ୍ପଫୁଲ ହୁଏ। ଆଉ ଲାଷ୍ଟ ପରୀକ୍ଷା ପୂର୍ବରୁ ଟିକେ ଇଣ୍ଟେନ୍ସିଫାଏ କରିକି 10-12 ଘଣ୍ଟା ବି ଯାଉଥିଲା, ବଟ୍ ରେଗୁଲାରଲି 6-7 ଘଣ୍ଟା ଇଜ୍ ସେତିକି ହିଁ ହେଇପାରୁଥିଲା।
କେଉଁ ସବଜେକ୍ଟକୁ ଅଧିକ ଗୁରୁତ୍ୱ ଆପଣ ଦେଉଥିଲେ?
ମୋର ଅପସନାଲ ମୁଁ ସାଇକୋଲୋଜି ଥିଲା ଆଣ୍ଡ ସେଇଟା ମୋର ଷ୍ଟ୍ରେନ୍ଥ ଥିଲା, ସେଇଥିରେ ହିଁ ମୋର ଭଲ ମାର୍କ ଆଶା କରୁଛି ସେଇଥିରେ ଆସିଥିବ। ଆଉ ଜିଏସ୍ ରେ ବି ଏଥରକ ମେ ବି ଭଲ ହେଇଛି, ସେଥିପାଇଁ ଏତେ ଭଲ ରାଙ୍କ ଆସିଛି।
ନିହାତି ଯେତେବେଳେ ଆପଣ କୃତକାର୍ଯ୍ୟ ହୋଇଛନ୍ତି, ତୃତୀୟ ନମ୍ବର ସ୍ଥାନରେ ରହିଛନ୍ତି ଏବଂ ଏଥିପାଇଁ ଆପଣ ଚାକିରି କରୁଥିଲେ କି ନାହିଁ ନା ଚାକିରି ଛାଡ଼ି ଆପଣ ପଢ଼ାପଢ଼ି ପ୍ରତି ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦେଇଥିଲେ?
ନାଇଁ, ହଁ, ଚାକିରି 2022 ଚାକିରି କରୁଥିଲି, ଦେନ୍ ଛାଡ଼ିଲା ପରେ ପ୍ରିପାରେସନ କରୁଥିଲି।
ଟାଇମ୍ ମ୍ୟାନେଜମେଣ୍ଟ, ହଁ, ନିହାତି ଭାବରେ ଶୋଭନ ସେଇ କଥା ରହୁଛି ଯେ ସମୟକୁ କେମିତି ସମତୁଲ ଭାବେ ରଖୁଥିଲେ, କାହିଁକିନା ଆପଣ ଚାକିରି କଥା କହୁଛନ୍ତି, ପରିବାର କଥା କହୁଛନ୍ତି, ସମୟ କେମିତି ମ୍ୟାନେଜମେଣ୍ଟ କରୁଥିଲେ ବିଶେଷ କରି?
ନାଇଁ, ସେୟା ଚାକିରି କରନ୍ତୁ କି ବିନା ଫୁଲ ଟାଇମ ପ୍ରିପାରେସନ କରନ୍ତୁ, ମ୍ୟାକ୍ସିମମ୍ ଯଦି ଫୁଲ ଟାଇମ ବି କରୁଛନ୍ତି 6ରୁ 7-8 ଘଣ୍ଟାରୁ ବେଶୀ ପଢି ହବନି। ତ ସେତିକି ବି କନସିଷ୍ଟେଣ୍ଟଲି ଆପଣ ଗୋଟେ ବର୍ଷ ଯଦି ପ୍ରିପାରେସନ କରିବେ ହେଇଯିବ। ସେଇଆ ଯେହେତୁ 2-3 ବର୍ଷ।
ସୋସିଆଲ ମିଡିଆ କଥା ସବୁବେଳେ ସାମ୍ନାକୁ ଆସେ, ସୋସିଆଲ ମିଡିଆ ଆପଣଙ୍କୁ ସାହାଯ୍ୟ କରିଛି କି ଇଏ ଓପିଏସସିରେ କୃତକାର୍ଯ୍ୟ ହେବା ପାଇଁ?
ସାହାଯ୍ୟ ତ କରିନି, ମୁଁ ଟୋଟାଲି କଟ୍ ଅଫ୍ ବି ନଥିଲି, ବଟ୍ ହଁ ବହୁତ କମ୍ ୟୁଜ୍ କରୁଥିଲି ସୋସିଆଲ ମିଡିଆ।
ଇଏ ଆପଣଙ୍କର କେତେ ନମ୍ବର ଆଟେମ୍ପ୍ଟ ଥିଲା ଓପିଏସସିରେ?
ଏଇଟା ମୋର ଫୋର୍ଥ ଥିଲା, ଫୋର୍ଥ।
ଫୋର୍ଥ ଥିଲା। ଆଉ ୟା ପୂର୍ବରୁ ଯେଉଁ ଏକ୍ଜାମ ଗୁଡ଼ିକ ଦେଇଥିଲେ ତାହା ରିଟିନ୍, ମେନ୍ ନା ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ?
ହଁ, ଏଇଟା ମୋର ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା, ମେନ୍ସ ଦେଇଥିଲି, ଏଇଟା ଥର୍ଡ ମେନ୍ସ, ସେକେଣ୍ଡ ଇଣ୍ଟରଭ୍ୟୁ।
ଯେଉଁମାନେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖୁଛନ୍ତି କିମ୍ବା ଆପଣଙ୍କ କଥା ଶୁଣୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ବିଶେଷ କରି ରହିବ? ଯେଉଁମାନେ ପ୍ରିପେୟାର କରୁଛନ୍ତି ଲଗାତାର ଭାବେ ସଫଳ ହୋଇପାରୁନଥିବେ, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଶୋଭନ?
ନାଇଁ, ସେଇଟା ଗୋଟେ ଜିନିଷ କି କନସିଷ୍ଟେଣ୍ଟଲି ଆପଣ ଯଦି ପ୍ରତିଦିନ ପଢୁଥିବେ ଆଉ ନିଜ କ୍ୱେଶ୍ଚିନ୍ ମାନେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଉ ସିଲାବସକୁ ଆଖି ଆଗରେ ରଖି ପଢାପଢି କରୁଥିବେ, ଦେନ୍ ନିଶ୍ଚୟ ହେଇଯିବ। ମେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କି କନସିଷ୍ଟେଣ୍ଟଲି ସବୁଦିନ କିଛି ନା କିଛି ସମୟ ଦଉଥିବ, ସେଇଟା ହିଁ।
କେଉଁ ବିଷୟଟି ଆପଣଙ୍କୁ ଅଧିକ ସାହାଯ୍ୟ କରୁଥିଲା କିମ୍ବା କେଉଁ ବିଷୟଟିରେ ଆପଣ ଅଧିକ ସେଥିରେ ନିଜକୁ ମନୋନିବେଶ କରୁଥିଲେ, ଯେଉଁଥିରେ ଆପଣଙ୍କୁ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଖୁସି ଲାଗୁଥିବ ବର୍ତ୍ତମାନ ସମୟରେ ମଧ୍ୟ?
ଆଜ୍ଞା, ସେଇଆ ମାନେ ମୁଁ କହିଲି ମୋର ଅପସନାଲ ଯେହେତୁ ମୋର ଷ୍ଟ୍ରଙ୍ଗ ଥିଲା, ସେଥିପାଇଁ ମୁଁ ଅପସନାଲରେ ଭଲ ସ୍କୋର ହେଇଥିବ ମୁଁ ଆଶା କରୁଛି। ଜିଏସ୍ ବି ଏଥରକ ଯେହେତୁ ବହୁତ ଲାଷ୍ଟ ଆନ୍ସର ରାଇଟିଂ ଲେଖା ଲେଖି ସେଇଟା ଟିକେ ବେଶୀ ଗୁରୁତ୍ୱ, ମାନେ ଏଣ୍ଡ ଆଡକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେଲେ ସେଇଟା ବହୁତ ଆଗକୁ ମାନେ ଆସ୍ପିରାଣ୍ଟସ ମାନଙ୍କୁ ବହୁତ କାମରେ ଆସିବ।
ନା, ଆପଣଙ୍କର ତ ରାଙ୍କ ଭଲ ରହିଛି, ତୃତୀୟ ନମ୍ବର ସ୍ଥାନରେ ରହିଛନ୍ତି। ଆପଣ କେଉଁ ସ୍ଥାନରେ କାର୍ଯ୍ୟ କରିବା ପାଇଁ ଚାହିଁବେ, କେଉଁ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ କି ଇଚ୍ଛା ପ୍ରଥମରୁ ରହିଛି ନା ଏବେ?
ହଁ, ମୁଁ ଲାଇକ୍ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ହିଁ ଦେଇଥିଲି ଫର୍ଷ୍ଟ ପ୍ରାୟୋରିଟି, ତ ସେଇଥିରେ ହିଁ ଆଶା କରୁଛି ହେଇଯିବ।
ଆଉ ପରିବାର ଲୋକଙ୍କର କେତେ ସହଯୋଗ ଥିଲା ବର୍ତ୍ତମାନ ଆପଣଙ୍କ ପାଇଁ ଯେ ପଢ଼ାପଢ଼ି କ୍ଷେତ୍ରରେ, ଟାଇମ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଯେଉଁ କଥା ଆମେ କହୁଥିଲୁ?
ହଁ, ବହୁତ ସହଯୋଗ ଥିଲା, ବହୁତ ସହଯୋଗ ଥିଲା। ମୁଁ ଚାକିରି ଛାଡିକି ଘରେ ପ୍ରିପେୟାର କରୁଥିଲି ତ ବହୁତ ସପୋର୍ଟ ଥିଲା। କେବେ କିଛି ପ୍ରେସର ଫିଲ୍ ହେଲାନି ମୋତେ ଫ୍ୟାମିଲିଙ୍କ ଥ୍ରୁ, ତ ବହୁତ ବହୁତ ସପୋର୍ଟ ଥିଲା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶୋଭନ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଓପିଏସ୍ସି ରାଙ୍କ 3 ସେ ରହିଛନ୍ତି ଏବଂ ତାଙ୍କର ଅନୁଭବ କଥା କହୁଥିଲେ ଯେ ସମୟ ଦେଉଥିଲେ, ପଢ଼ାପଢ଼ି କରୁଥିଲେ, ଟାଇମ୍ ମ୍ୟାନେଜମେଣ୍ଟ କଥା ଯାହା ସବୁବେଳେ ଛାତ୍ରଛାତ୍ରୀମାନେ କୁହନ୍ତି, 7ରୁ 8 ଘଣ୍ଟା ପଢ଼ୁଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କୌଣସି ସମୟ ସେ ରଖିନଥିଲେ। ଯେତେବେଳେ ତାଙ୍କୁ ପଢ଼ିବା ପାଇଁ ଇଚ୍ଛା ହେଉଥିଲା, ଭଲ ଲାଗୁଥିଲା, ସେ ପାଠ ପଢ଼ୁଥିଲେ ଏବଂ ପରିବାର ଲୋକଙ୍କର ସହଯୋଗ ମଧ୍ୟ ରହିଛି। ଇଞ୍ଜିନିୟରିଂ କରିଥିଲେ। ବଡ଼ କଥା ରହୁଛି ଯେ ଚାରିଥର ଆଟେମ୍ପ୍ଟରେ ସେ ପାଇଛନ୍ତି ଏବଂ ତୃତୀୟ ଥରରେ ସେ ମଧ୍ୟ ରିଟିନ୍ କରି କ୍ୱାଲିଫାଇ କରି, ପ୍ରିଲିମ୍, ରିଟିନ୍ ଏବଂ କ୍ୱାଲିଫାଇ କରି ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଇଏ ଚତୁର୍ଥ ଥର ଆଟେମ୍ପ୍ଟରେ ସେ ଓପିଏସ୍ସି କ୍ୱାଲିଫାଇ କରିଛନ୍ତି। ତା ସହିତ ତୃତୀୟ ନମ୍ବର ସ୍ଥାନରେ ରହିଛନ୍ତି ଏବଂ ତାଙ୍କର ଅନୁଭୂତି କଥା କହୁଥିଲେ ଯେ ପିଲାଟି ଦିନରୁ ଯଦିଓ ତାଙ୍କର ସେମିତି କିଛି ଇଚ୍ଛା ନଥିଲା, କିନ୍ତୁ ଗ୍ରାଜୁଏସନ୍ ପରେ ଓପିଏସ୍ସିରେ ଯିବା ପାଇଁ, ପ୍ରଶାସନିକ ସେବାରେ ଯିବା ପାଇଁ ତାଙ୍କର ଇଚ୍ଛା ବଢ଼ିଥିଲା ଏବଂ ସେଥିପାଇଁ ସେ ମଧ୍ୟ ଚେଷ୍ଟା କରିଥିଲେ। ଏବଂ ଯାହା ଅନୁଭୂତି କଥା କହୁଥିଲେ ଯେ ସୋସିଆଲ ମିଡ଼ିଆ ସବୁବେଳେ ଖରାପରେ ନ ଯାଇଥାଏ, ଯାଇନଥାଏ, କିନ୍ତୁ ସୋସିଆଲ ମିଡ଼ିଆ ମଧ୍ୟ ଅନେକ ଜଣଙ୍କୁ ଏ ପାଠପଢ଼ାରେ ସାହାଯ୍ୟ ମଧ୍ୟ କରିଥାଏ। ଯାହା ଶୋଭନ ମଧ୍ୟ କହୁଥିଲେ ଯେ ସୋସିଆଲ ମିଡ଼ିଆ ମଧ୍ୟ ତାଙ୍କ ପାଇଁ ବଡ଼ ଭୂମିକା ସାଜିଥିଲା। ସୋସିଆଲ ମିଡ଼ିଆ ସାହାଯ୍ୟରେ ମଧ୍ୟ ସେ ଅନେକ କିଛି ଜାଣିପାରିଥିଲେ, ପଢ଼ିପାରିଥିଲେ ଏବଂ ସମୟ ବ୍ୟବଧାନ ଯେଉଁ କଥା କୁହାଯାଉଛି, ସମୟ ବ୍ୟବଧାନରେ ସେ ମଧ୍ୟ ଖୁବ୍ 7ରୁ 8 ଘଣ୍ଟା ନିଜକୁ ସମୟ ଦେଉଥିଲେ। ଯେଉଁ ବିଷୟ ଅଧିକ ତାଙ୍କର ଭଲ ହେଉଥିଲା, ତାକୁ ମଧ୍ୟ ଅଧିକ ପଢ଼ିବା ପାଇଁ ଚେଷ୍ଟା କରୁଥିଲେ। ସେ ଆଉ କଥା ଯାହା କଥା କହୁଥିଲେ ଯେ ସାଇକୋଲୋଜି ତାଙ୍କର ସବୁଠୁ ବେଷ୍ଟ ହେଉଥିଲା, ସେଥିପାଇଁ ତା ଉପରେ ମଧ୍ୟ ଅଧିକ ଫୋକସ୍ କରୁଥିଲେ। ଅପସନାଲ୍ ସବଜେକ୍ଟ ଯାହା ରଖିଥିଲେ, ତାହା ମଧ୍ୟ ଭଲ ହେଉଥିଲା ବୋଲି ସେ ତୃତୀୟ ସ୍ଥାନ ହାସଲ କରିଛନ୍ତି ଏବଂ ପରିବାର ବର୍ଗଙ୍କ ମହଲରେ ବର୍ତ୍ତମାନ ସମୟରେ ଖୁସିର ବାତାବରଣ ରହିଛି ଏବଂ ଯେଉଁଠି ସେ ପାଠ ପଢ଼ୁଥିଲେ, ସେ ସ୍ଥାନରେ ମଧ୍ୟ ତାଙ୍କ ପାଇଁ ଉତ୍ସାହର ମାହୋଲ ମଧ୍ୟ ରହିଛି। ଏବଂ ବଡ଼ କଥା ରହୁଛି ଯେ 398 ଜଣ ପରୀକ୍ଷାର୍ଥୀ ବର୍ତ୍ତମାନ ସମୟରେ କୃତକାର୍ଯ୍ୟ ହୋଇଛନ୍ତି। ଓପିଏସ୍ସି 2023-24ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର ରହିଛନ୍ତି। ତା ସହିତ ଶୋଭନ ପଟ୍ଟନାୟକ।